ନମସ୍କାର, ଜୟ ଜଗନ୍ନାଥ। ପାଣିପାଗକୁ ନେଇ ଆସିଲା ପୁଣି ଥରେ ବଡ଼ ଖବର। ଆଠଟି ଜିଲ୍ଲାରେ ଘାଇଲା କରିବ ବର୍ଷା। ତେବେ 3କୁ ୟେଲୋ ୱାର୍ଣ୍ଣିଂ ଜାରି। କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ସୋମବାର ଦିନ ଏହାର ସଦ୍ୟତମ ପାଣିପାଗ ବୁଲେଟିନ୍ ଜାରି କରିଥିଲା, ଯେଉଁଥିରେ ସାରା ଓଡ଼ିଶାରେ ମିଶ୍ରିତ ସ୍ଥିତି ପ୍ରକାଶ ପାଇଛି। ଉଲ୍ଲେଖନୀୟ ଯେ ଗାଙ୍ଗେୟ ପଶ୍ଚିମବଙ୍ଗରୁ ଦକ୍ଷିଣ ଛତିଶଗଡ଼ ପର୍ଯ୍ୟନ୍ତ ପଶ୍ଚିମ ଦିଗରେ ଏକ ଟ୍ରପ୍ ଲାଇନ୍ ଚିହ୍ନିତ ହୋଇଛି। ତେବେ ବର୍ଷା ଏବଂ କୁହୁଡ଼ିର ରିପୋର୍ଟ ମଧ୍ୟ କିଛି ଦିଆଯାଇଛି। ଉତ୍ତର ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇଥିବା ବେଳେ ଦକ୍ଷିଣ ଓଡ଼ିଶାରେ ଶୁଖିଲା ପରିସ୍ଥିତି ଜାରି ହୋଇଛି। ଗଞ୍ଜାମର କିଛି ଅଂଶ ଘନ କୁହୁଡ଼ିରେ ଘୋଡ଼ାଇ ହେଉଥିବା ବେଳେ ଭଦ୍ରକରେ ମଧ୍ୟ କୁହୁଡ଼ି ଅନୁଭୂତ ହୋଇଛି। ତେବେ ମୟୂରଭଞ୍ଜର କପ୍ତିପଦାରେ 5 ସେମି ବର୍ଷା ରେକର୍ଡ ହୋଇଥିବା ବେଳେ କେନ୍ଦ୍ରାପଡ଼ା ରାଜନଗରରେ 2 ସେଣ୍ଟିମିଟର ବର୍ଷା ରେକର୍ଡ ହୋଇଛି। ସେହିପରି ମୟୂରଭଞ୍ଜର ଉଦଳାରେ 2 ସେଣ୍ଟିମିଟର, ମୟୂରଭଞ୍ଜର ବାଲିମୁଣ୍ଡାଳିରେ 1 ସେଣ୍ଟିମିଟର, ଭଦ୍ରକର ଚାନ୍ଦବାଲିରେ 1 ସେଣ୍ଟିମିଟର ଏବଂ ମୟୂରଭଞ୍ଜର ଶୁଳିଆପଦାରେ 1 ସେଣ୍ଟିମିଟର ବର୍ଷା ରେକର୍ଡ କରାଯାଇଛି। କିଛି ଅଞ୍ଚଳର ସର୍ବନିମ୍ନ ତାପମାତ୍ରା 2ରୁ 4 ଡିଗ୍ରୀ ସେଲସିୟସ ହ୍ରାସ ପାଇଛି। ଅନ୍ୟ ସ୍ଥାନରେ 2ରୁ 3 ଡିଗ୍ରୀ ସେଲସିୟସ ବୃଦ୍ଧି ପାଇଛି ଏବଂ ଓଡ଼ିଶାର ଅନ୍ୟ ସ୍ଥାନରେ ତାପମାତ୍ରା ସ୍ଥିର ରହିଛି। ମାଲକାନଗିରିରେ ସର୍ବାଧିକ ତାପମାତ୍ରା 35.6 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିବା ବେଳେ ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 12.5 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଟ୍ରପ୍ ଲାଇନ୍ ପ୍ରଭାବରେ ରାଜ୍ୟରେ ଘଡ଼ଘଡ଼ି ସହିତ ବର୍ଷା ଜାରି ରହିବ। ତେବେ ସୋମବାର ଦିନ ରାଜ୍ୟର ଆଠଟି ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ ବୋଲି ଯାହାକି ସୂଚନା ମିଳୁଛି। ମୟୂରଭଞ୍ଜ, ବାଲେଶ୍ୱର, କେଉଁଝର ଜିଲ୍ଲାରେ ଘଡ଼ଘଡ଼ି ସହିତ ପବନ ଆଶଙ୍କା ନେଇକି ଆଲୋଚନା ମଧ୍ୟ କରାଯାଇଛି। ତେବେ ମଙ୍ଗଳବାରଠାରୁ ରାଜ୍ୟରେ ପାଗ ଶୁଖିଲା ରହିବ। ସୋମବାର ଦିନ ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଅନୁଗୁଳ, ଢେଙ୍କାନାଳ, ନୟାଗଡ଼, ଗଜପତି ଓ ଗଞ୍ଜାମ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ହାଲୁକା ବର୍ଷା ସମ୍ଭାବନା ରହିଛି। ବାକି ସ୍ଥାନରେ ପାଗ ଶୁଖିଲା ରହିବ। ତେବେ ମଙ୍ଗଳବାରଠାରୁ ରାଜ୍ୟରେ ପାଗ ଫିଟିବ ବୋଲି ଯାହାକି ସୂଚନା ରହିଛି। ବର୍ତ୍ତମାନ ରାତି ତାପମାତ୍ରା ଅଧିକ ରହୁଥିବା ବେଳେ ଏବେ ବିଶେଷ କିଛି ପରିବର୍ତ୍ତନ ସମ୍ଭାବନା ନାହିଁ। ଆହୁରି ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଅପରପକ୍ଷରେ ସୋଆ ଜଳବାୟୁ ଓ ପରିବେଶ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁଙ୍କ ଆକଳନ ହେଲା, ଏବେ ଦିନ ତାପମାତ୍ରା ବିଶେଷ ବଢ଼ିବନି। ତେବେ ଆଜିଠାରୁ, ମାନେ 28 ତାରିଖ ଯେହେତୁ, ଆଜିଠାରୁ ଦିନ ତାପମାତ୍ରା ସାମାନ୍ୟ ବଢ଼ିପାରେ। ମାର୍ଚ୍ଚ 1 ତାରିଖରୁ ତାତି ବଢ଼ିପାରେ। ତେବେ 1 ତାରିଖ ବେଳକୁ ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ଜାଗାରେ ତାପମାତ୍ରା 37 କିମ୍ବା 38 ଡିଗ୍ରୀ ସେଲସିୟସ ଛୁଇଁପାରେ। ଭୁବନେଶ୍ୱର ତାପମାତ୍ରା ମଧ୍ୟ 37 ଡିଗ୍ରୀ ପହଞ୍ଚିପାରେ। ତେବେ ରବିବାର ଦିନ ପାରଳା ଖେମୁଣ୍ଡି ତାପମାତ୍ରା 36 ଡିଗ୍ରୀ ସେଲସିୟସ ଥିବାବେଳେ ଯାହାକି ମାଲକାନଗିରି 35.6 ଡିଗ୍ରୀ ରହିଥିଲା ଏବଂ ବଲାଙ୍ଗୀରରେ 35 ଡିଗ୍ରୀ ସେଲସିୟସ ରହିଥିଲା। ସମ୍ବଲପୁରରେ 34.4 ଡିଗ୍ରୀ ସେଲସିୟସ ରହିଥିଲା। ଝାରସୁଗୁଡ଼ାରେ 34 ଡିଗ୍ରୀ ଥିଲା। ଭୁବନେଶ୍ୱର ତାପମାତ୍ରା 33.3 ଡିଗ୍ରୀ ଥିଲା। ଆଜି ଦିନ ଭିତରେ ଭଦ୍ରକ, ଚାନ୍ଦବାଲି, ବାଲେଶ୍ୱରରେ କିଛି କିଛି ବର୍ଷା ହୋଇଥିବା ରେକର୍ଡ ହୋଇଛି। ତେବେ ଆଗାମୀ 7 ଦିନ ପାଇଁ ପାଣିପାଗର ପୂର୍ବାନୁମାନ ଏବଂ ଚେତାବନୀ ଯାହା କହୁଛି, ତେବେ ଆଗାମୀ 7 ଦିନ ପର୍ଯ୍ୟନ୍ତ ସାରା ଓଡ଼ିଶାରେ ପାଗ ଶୁଖିଲା ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ ସତର୍କ ସୂଚନା ନାହିଁ ବୋଲି ଆଇଏମ୍ଡି ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଏବଂ ଆସନ୍ତା ଯେଉଁ 3 ତାରିଖ ଆସୁଛି, ସେଇ ଟାଇମ୍ରେ ଆପଣମାନେ ନିହାତି ଭାବରେ ବର୍ଷା ଦେଖିବାକୁ ହିଁ ପାଇବେ। ଝଡ଼ ବର୍ଷା ମଧ୍ୟ ହୋଇପାରେ ବୋଲି ଯାହାକି ସୂଚନା ମିଳୁଛି। ତେବେ ଆଗାମୀ 4 ଦିନ ପର୍ଯ୍ୟନ୍ତ ସର୍ବନିମ୍ନ ତାପମାତ୍ରା ଅପରିବର୍ତ୍ତିତ ରହିଥିବ ଏବଂ ଏହାପରେ 2ରୁ 3 ଡିଗ୍ରୀ ସେଲସିୟସ୍ ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି ବୋଲି ଆଇଏମ୍ଡି ପକ୍ଷରୁ ସୂଚନା ଜାରି କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ସମ୍ପୂର୍ଣ୍ଣ ଖବରଟି। ଆଶା କରୁଛି ଆପଣମାନଙ୍କୁ କିଛିଟା ଇନଫର୍ମେଟିଭ୍ ଅପଡେଟ୍ ମିଳିଯାଇଥିବ। ରହୁଛି, ଜୟ ଜଗନ୍ନାଥ।